ଆଜି ଭେଣ୍ଡି ଆଳୁ ଆମ୍ବୁଲ ପଡ଼ିକି ସବଜି ହେବ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ଗୋଟେ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଭଲ ଲାଗିଲେ ଗୋଟେ ସେୟାର କରିବେ। ମସଲା ଏବେ ଷ୍ଟାର୍ଟ ହେଇଗଲା, ପକାଇବା। ଆଜି ସବଜି କେମିତି ବନାଯାଏ ଭେଣ୍ଡି ଆଳୁ ଆମ୍ବୁଲ ପଡ଼ିକି, ଆଜି ଆପଣଙ୍କୁ ଶିଖେଇବି। ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଛି, ଲୁଣ ଗୋଟେ ଚାମଚ ଦେଇଛି, ହଳଦୀ ଗୋଟେ ଅଧା ଚାମଚ ଦେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଛି। ମସଲା ଭଲ ଭାବରେ କଷି ହେଇଗଲାଣି। ଗୋଟେ ପାଣି ଦେଇକି ଭଲ ଭାବରେ ଟିକେ 10 ମିନିଟ୍ ହେଲା କଷି ସାରିଲେଣି। ଏବେ ଭେଣ୍ଡି ଆଳୁକୁ ପକାଇବା। ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେଇକି 5 ମିନିଟ୍ ଯାକ ଟିକେ କଷିଦେବା ଭଲ ଭାବରେ। କଷିସାରିଲା ପରେ ପାଣି ଦେବା। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। 2 ମିନିଟ୍ ହେଲା ଆମେ କଷିଲୁଣି। ଏବେ ହେଇଗଲାଣି ଆମର। ଏବେ ପାଣି ଦେଇଦେବା। ଯେତିକି ଝୋଳ ରଖିବେ, ସେଇ ହିସାବରେ ପାଣି ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଟିକେ ଅଧିକ ଝୋଳ ରଖିବି, ସେଇଥିପାଇଁ ଟିକେ ଅଧିକ ପାଣି ଦେବି। ମୁଁ ବର୍ତ୍ତମାନ 2ଟା ଟ୍ୟାପ୍ ମୋର ପାଣି ଦେଇଦେଲି, ଦେଢ଼ ଟାଟିଆ ଦେଇଦେଇଛି, ଦେଢ଼ ଟାଟିଆ ଦେଇଦେଲି, ସରି। ଆଳୁ ତ ଭାଜି ଦେଇଥିଲି ତେଲର, ଆଳୁ ବି ହେଇଯାଇଛି। ଟିକେ ଇଏ ହେଇ ଆସିଲେ ଆମ୍ବୁଲ ପକାଇବା। ଆଉ 5 ମିନିଟ୍ ଟିକେ ଘୋଡ଼େଇ ଛାଡ଼ିଦେବା। ଏବେ ଢାଙ୍କଣା କାଢ଼ିଦେବା, ଦେଖିବା। 5 ମିନିଟ୍ ହେଇଗଲାଣି ଆମର, ବଢ଼ିଆ ରକମ ହେଇଯାଇଛି, କଲର୍ ବି ଆସିଯାଇଛି ପରଫେକ୍ଟ। ଏବେ ଆମ୍ବୁଲକୁ ପକାଇଦେବା। ଆମ୍ବୁଲ ବର୍ତ୍ତମାନ ମୁଁ ଟିକେ ଧୋଇକି ଦେଇଥିଲି, ଧୋଇକି ରଖିଥିଲି, ପକାଇଦେବା। ଆଉ 5 ମିନିଟ୍, ଆଉ 5-7 ମିନିଟ୍ ଛାଡ଼ିଦେବା। ଆଉ ତେଣୁ ବେସର ଦିଆହେଇଛି, ବେସର ଆମ୍ବୁଲ ପଡ଼ିଛି, ଝୋଳ ହେଇଛି। ଆଜି ଯିଏ ନ ଖାଉଥିନେ ଖାଇବ। ଆଉ ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲା, ଫେରେ ଦେଖିବା। ପୁରା ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ହେଲା ଭେଣ୍ଡି ଆଳୁ ଆମ୍ବୁଲ ପଡ଼ିକି ଝୋଳ, ବେସରଟା ଦିଆହେଇଛି। ଦେଖନ୍ତୁ, ଆପଣଙ୍କର ଯେ ନ ଖାଇବା, ଯେ ନ ଖାଉଥିବ ସେ ଖାଇବ ଆମର ଏ ସବଜି। ବର୍ତ୍ତମାନ ରେଡ଼ି ହେଇଗଲା। ଭାତ ସାଙ୍ଗରେ ଖାଇପାରିବେ। ଉଷୁନା ଭାତରେ ଖାଇଲେ ଟିକେ ଭଲ ଲାଗିବ। ଆଉ ନୂଆ ନୂଆ ଚ୍ୟାନେଲ୍ ଆପଣଙ୍କୁ ନେଇକି ଆସିବି, ନୂଆ ନୂଆ ଭିଡ଼ିଓ ବନେଇକି। ଆପଣ ମୋ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ କରନ୍ତୁ ଏବଂ ଭଲ ଯଦି ଲାଗିଥିବ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ପାଖକୁ ଗୋଟେ ସେୟାର କରିବେ।